ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାମ ଲିପୁ ଆଉ ମୋ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବରଙ୍କର ପ୍ରଶ୍ନ ଥିଲା କି ବାଜାଜ ଫିନସର୍ଭ ଏକ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାମ ଲିପୁ ଆଉ ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବରଙ୍କର ପ୍ରଶ୍ନ ଥିଲା, ଭାଇ, ବାଜାଜ ଫିନସର୍ଭ ଏକ୍ସପେରିଆ ପୋର୍ଟାଲ ଦ୍ୱାରା ଆମେ ରିକ୍ୱେଷ୍ଟ କେମିତି ରାଇଜ୍ କରିପାରିବା, ଯେମିତିକି ଯଦି ଆପଣଙ୍କ ଲୋନ୍ କିମ୍ବା ଫାଇନାନ୍ସ ସମ୍ବନ୍ଧିତ କିଛି ବି କାମ ଥିବ କେମିତି କରିପାରିବା, ଜାଣିବା ପାଇଁ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, କପଡ଼ା ସପିଂ କରିବାରେ ଅଛି କିମ୍ବା ଘରର କୌଣସି ଜରୁରୀ କାମ କରିବାର ଅଛି କିମ୍ବା ଅଫିସର ମିଟିଂ ହେଉ କିମ୍ବା ଡକ୍ଟରଙ୍କର ଆପଏଣ୍ଟମେଣ୍ଟ, ସବୁକିଛି ଆଜିକାଲି ଅନଲାଇନରେ ହେଇପାରୁଛି। ଆପଣ ଜାଣିଥିବେ, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାଠୁ ନେଇକି ସେୟାର ମାର୍କେଟରେ ଇନଭେଷ୍ଟ କରିବା ଯାଏଁ ଘରେ ବସି ବି କରିପାରୁଛନ୍ତି ଆମେ ଏବେ। ଆପଣମାନେ ଦେଖିବେ କି ବାଜାଜ ଫିନସର୍ଭର କଷ୍ଟମର ଅନଲାଇନ୍ ଯେମିତିକି ଇଣ୍ଟରନେଟ୍ ହିଁ ସର୍ଭିସ୍, ମାନେ ଦେଖନ୍ତୁ, ଇଣ୍ଟରନେଟ୍ ମାଧ୍ୟମରେ କେମିତି ସର୍ଭିସ୍ ସବୁ ପାଇପାରିବେ, କେମିତି ରାଇଜ୍ କରିପାରିବେ ତାଙ୍କର କଷ୍ଟମର ସ୍କିମ୍ର, ସବୁକିଛି ଆପଣମାନଙ୍କୁ ଆଜି ମୁଁ ଅନଲାଇନ୍ରେ ବତେଇବି। ଫ୍ରେଣ୍ଡସ୍, ବାଜାଜ ଫିନସର୍ଭ ଭାରତରେ ସବୁଠୁ ବଡ଼ ଏବଂ ଭରସାଯୋଗ୍ୟ non banking financial company. Loan ନେବାର ଅଛି ଯଦି କିମ୍ବା ସେୟାର ମାର୍କେଟରେ ଇନଭେଷ୍ଟ କରିବାର ଅଛି କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଫିକ୍ସଡ ଡିପୋଜିଟ୍ କରିବାର ଅଛି, ସବୁଠୁ ସୁବିଧା ଏବଂ ଭରସାଯୋଗ୍ୟ କମ୍ପାନୀ ଆପଣମାନେ ଜାଣିଥିବେ। ମୁଁ ବି ବାଜାଜ ଫାଇନାନ୍ସ କାର୍ଡ଼ ୟୁଜ୍ କରୁଛି, ଯେଉଁଟାକି କ୍ରେଡ଼ିଟ୍ ଲିମିଟ୍ ଅଛି 90,000 ଟଙ୍କା। ଆପଣ ବି ଚାହୁଁଥିବେ ବାଜାଜ ଫିନସର୍ଭ ୟୁଜ୍ କରନ୍ତୁ। ଆପଣ ଯେଉଁ ରିକ୍ୱେଷ୍ଟ ଅଛି ରାଇଜ୍ କରନ୍ତି, ସେମିତି କରିକି ଆପଣ ଘରେ ବସିକି ବିନା କୌଣସି ଜାଗାକୁ ଯାଇକି ଆପଣ ସବୁକିଛି ଘରେ ଅନଲାଇନ୍ କରିପାରିବେ। ମାନେ କୌଣସି ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ କି ଆପଣ କଷ୍ଟମରକୁ କଲ୍ କରିବା ପାଇଁ ପଡ଼ିବନି। ଆପଣ ଘରେ ବସି କେମିତି ବାଜାଜ ଫିନସର୍ଭ ୟୁଜ୍ କରିବେ, କେମିତି ଆପଣ ଲୋନ୍ ପାଇପାରିବେ କିମ୍ବା ଫିକ୍ସଡ ଡିପୋଜିଟ୍ କିମ୍ବା ଆପଣ ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ସେଠି ବି ଆପଣ କରିପାରିବେ। ସବୁକିଛି ଘରେ ବସିକି କରିପାରିବେ ନିଜ ଅନଲାଇନ୍ରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କେମିତି ଆପଣମାନେ ଘରେ ବସିକି କରିବେ ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ବତେଇବି। ଚାଲନ୍ତୁ ଯିବା। ଆପଣ ଦେଖୁଛନ୍ତି ମୁଁ bajajfinserv.in official website open କରି ରଖିଛି, ତା'ର ହୋମ୍ ପେଜ୍। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ମାଇ ଆକାଉଣ୍ଟ। ମାଇ ଆକାଉଣ୍ଟକୁ ଯିବେ। ତାପରେ ଲେଖନ୍ତୁ view loan details, raise a request, update contact details, book an appointment, view payment report. ଆପଣ ଯଦି ପେମେଣ୍ଟ କିଛି ରଖିଥିବେ ତ ରିପୋର୍ଟ ବି ଦେଖିପାରିବେ। ରାଇଜ୍ ଏ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବାଜାଜ ଫିନସର୍ଭ ଦେଖନ୍ତୁ ଲଗ୍ଇନ୍, ଗୋଟେ login in for the first time। ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଥିବେ ୟା ଉପରେ କ୍ଲିକ୍ କରିବେ, ନହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ମେଲ୍ ଆଇଡ଼ି ବି ୟୁଜ୍ କରିବା ପାଇଁ ଚାହୁଁଥିବେ, ୟା ଉପରେ ମେଲ୍ ଆଇଡ଼ି ଦେବେ, ଦେଇ ସାରି ଲଗ୍ଇନ୍ କରିବେ। ଯଦି ଆପଣଙ୍କ ପାଖରେ ବି ଆଇଡ଼ି ଥିବ, ଡାଇରେକ୍ଟ ସାଇନ୍ ଇନ୍ କରିବେ ଆପଣ ଗୁଗୁଲ୍ ଆକାଉଣ୍ଟ। ତାପରେ ଆପଣ ଯାହା ବି ସବୁ ଡିଟେଲ୍ସ ଥିବ ଏଇଠି ସବୁ ଭରିବେ। ଆପଣ ଲୋନ୍ ଯାହା ବି ସବୁ ଥିବ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଯାହା ବି ସବୁ ଆପଣଙ୍କ ଡାଉଟ୍ ଥିବ, କେମିତି କ୍ୱେରି କେମିତି ରାଇଜ୍ କରାଯାଏ, କେମିତି ଆପଣ ୟୁଜ୍ ଯଦି କରୁଛନ୍ତି କୌଣସି ସର୍ଭିସ୍ ବାଜାଜ ଫିନସର୍ଭର, ସବୁ ପ୍ରକାର ସର୍ଭିସ୍ ସେଇଠି ଆଭେଲେବୁଲ୍ ରହିବ। ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଭିଡ଼ିଓଟିଏ ବାଜାଜ ଫିନସର୍ଭ ବିଷୟରେ। ବାଜାଜ ଫିନସର୍ଭ କେମିତି ତା'ର କଷ୍ଟମର ରାଇଜ୍ କରାଯାଏ, କେମିତି ଯାହା ବି ସବୁ କମ୍ପ୍ଲେନ୍ ଥିବ ଆପଣ କେମିତି ରାଇଜ୍ କରିବେ, ସେ ବିଷୟରେ ଏ ଭିଡ଼ିଓଟି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯାହା ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଭିଡ଼ିଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, କାରଣ ପରବର୍ତ୍ତୀ ଟାଇମ୍ରେ ମୁଁ ଭଲ ଭଲ ଏହିପରି ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ।